ହାଇ ଭିଉଅର୍ସ, ନମସ୍କାର। ପୁଣି ଆପଣଙ୍କ ମୁକେଶ ଆପଣଙ୍କୁ ଆପଣଙ୍କର ଫେଭରେଟ୍ ଶୋରେ welcome କରିବ, ଯେଉଁଠି ଅଛି କୁଚାନଙ୍କ ଷ୍ଟୋରିଜ୍। ସେଠି ଅଛି ଆପଣଙ୍କ ପାଇଁ ଆଜିର stories title D Prakash Rao road side ଚାୱାଲା। ସତରେ ଆପଣଙ୍କୁ ଲାଗୁଥିବ ଯେ ଷ୍ଟୋରିର ଟାଇଟେଲ୍ ଏମିତି ଅଛି, D Prakash Rao road side ଚାୱାଲା। ଚା ତ ସମସ୍ତେ ବିକ୍ରି କରନ୍ତି, କିନ୍ତୁ ଗୋଟେ ଛୋଟ ପିଲାଟିଏ, ବାପା ଆରମ୍ଭ କରିଥିଲେ 5 ଟଙ୍କାରୁ ବିଜନେସ୍, ଯେଉଁ ବିଜନେସଟା ଥିଲା ଚା ବ୍ୟବସାୟ। ସାଧାରଣ ଲୋକ ଯେତେବେଳେ ରୋଡ଼ ସାଇଡ଼୍ରେ ଯାଆନ୍ତି, ତାଙ୍କୁ ଟିକେ ଥକାପନ ମେହସୁସ କରିବା ଟାଇମ୍ରେ ସାନ୍ତ୍ୱନା ଦେବା ପାଇଁ, କିଛି ହସଭରା କଥା କହିବା ପାଇଁ ସବୁବେଳେ ଚା ବାଲା ହିଁ ସକ୍ସେସ୍ ହେଇଥାନ୍ତି। ବାପାଙ୍କର ଆରମ୍ଭ ହୋଇଥିବା ଏଇ ଚା ବିଜନେସ୍ରେ 5 ବର୍ଷର ପୁଅ ତାଙ୍କୁ ହେଲ୍ପ କରିବା ଆରମ୍ଭ କରେ। ଧୀରେ ଧୀରେ ପୁଅଟି ବି ଏତେ ମାତ୍ରାରେ ସେ ଚା ଦୋକାନ ସହିତ ଜଡ଼ିତ ହେଇଯାଏ ଆଉ ଏତେ ପ୍ରେସରରେ କାମ କରେ, ଯେଉଁଠି ପୁଅଟିକୁ ନିଜ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟରେ ରୋଗରେ ପୀଡ଼ିତ ହେବା ପାଇଁ ପଡ଼େ। ସୁଷୁମ୍ନା କାଣ୍ଡରେ ଗୋଟେ ଛୋଟ କ୍ଷୁଦ୍ର ବା ଟ୍ୟୁମର କ୍ରିଏଟ୍ ହେଇଯିବା କାରଣରୁ ପିଲାଟି ହସ୍ପିଟାଲରେ ଆଡ଼ମିସନ୍ ନିଏ। ବାପା ବି ସେ ଟାଇମ୍ରେ ଅର୍ଥ ପାଇଁ ଦୈନନ୍ଦିନ ଜୀବନରେ ବେଶ ସଂଘର୍ଷ କରୁଥାନ୍ତି। ପୁଅଟି ବି 6 ମାସ ଧରି SCB medical ହସ୍ପିଟାଲରେ ଆଡ଼ମିସନ୍ ନିଏ ଆଣ୍ଡ ସେଠି ସିଏ ବି ସଂଘର୍ଷ କରେ ଗୋଟେ ବୋତଲ ବ୍ଲଡ଼ ଆଚିଭ୍ କରିବା ପାଇଁ, ମାଗିବା ପାଇଁ ଆଉ ନିଜ ଦେହରେ ସେ ବ୍ଲଡ଼କୁ ନେବା ପାଇଁ। ଏମିତି କଥା ଯାଉ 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 6 ମାସ ଭିତରେ କିଛି ଲାଷ୍ଟ ଡେରେ ଡକ୍ଟର ବି ଆସିଲେ ଆଣ୍ଡ କହିଲେ, ଏ ଟୋକା, ତତେ ବି ଗୋଟେ ବୋତଲ ରକ୍ତ ଯୋଗାଡ଼ କରିବାର ଅଛି, ଯୋଗାଡ଼ କରିପାରିବୁ? ପିଲାଟି ବେଶ ବ୍ୟସ୍ତ ହେଇଗଲା ଯେ ମୋତେ ରକ୍ତ କିଏ ଦେବ, ମୁଁ ତ କାହାକୁ ଚିହ୍ନିନି କି ଜାଣିନି, ମୋ ପାଇଁ ପୁଣି ରକ୍ତ ମାଗଣାରେ କିଏ ଦାନ କରିବ, ମୋର ସେମିତି ଫ୍ୟାମିଲି ସରାଉଣ୍ଡିଂରେ ବି କେହି ନାହାନ୍ତି। କିନ୍ତୁ ତଥାପି ମନର ଜୋସ୍ କେବେ ଭାଙ୍ଗି ନଥିଲା ପିଲାଟିର ମନରୁ। ଚାହୁଁ ଚାହୁଁ 2 ଦିନ ଗଲା, ସେନ୍ସଲେସ୍ ହେଇ ପିଲାଟି ପଡ଼ିଥିଲା। ତୃତୀୟ ଦିନ ଆଖି ଖୋଲିଲା ବେଳେ ପିଲାଟିକୁ ବ୍ଲଡ଼ କିଏ ଦେଇଦେଇଛି। ଆଉ ମେଡ଼ିକାଲରେ ଆଡ଼ମିସନ୍ ନେବା ଟାଇମ୍ରେ ପିଲାଟିର ଓଜନ ଥିଲା 24, କିନ୍ତୁ ଡିସଚାର୍ଜ ହେବା ଟାଇମ୍ରେ ଗୋଟେ ବୋତଲ ବ୍ଲଡ଼ ଦେହକୁ ଆସି ସାରିବା ଟାଇମ୍ରେ ଯେତେବେଳେ ପୁଣି ଓଜନ ମପା ହେଲା, 42 କିଲୋର ଓଜନ ନେଇ ହସ୍ପିଟାଲ ପାଖରେ ଋଣୀ ହେଇ ପିଲାଟି ଆସିକି ପହଞ୍ଚିଲା ପୁଣି ଚା ଦୋକାନରେ। ବାପାଙ୍କ ପାଖରେ ପଇସା ନାହିଁ, ବାପା ବି ରୋଗରେ ପୀଡ଼ିତ ହୋଇଯାଇଛନ୍ତି 6 ମାସ ଭିତରେ। ଆରମ୍ଭ କଲା ନିଜ ଋଣ ପରିଶୋଧ କରିବା ପାଇଁ ହସ୍ପିଟାଲରେ ଲୋକମାନଙ୍କୁ ସବୁବେଳେ ଭଲ ପାଇବା ଦେଲା, ଲୋକମାନଙ୍କର ସେବା ଶୁଶ୍ରୂଷା କଲା। ତାପରେ ଛୋଟ ପିଲା ଡି ପ୍ରକାଶ ରାଓ ଯୁବାବସ୍ଥାକୁ ଆସନ୍ତି। ଆସିବା ପରେ ହସ୍ପିଟାଲର ଋଣ ପରିଶୋଧ କରିବା ପାଇଁ ହସ୍ପିଟାଲରେ ଆଡ଼ମିଟ୍ ବା ଆଡ଼ମିସନ୍ ନେଉଥିବା ରୋଗୀମାନଙ୍କର ସେବା କରିବା ପାଇଁ ହସ୍ପିଟାଲରୁ ତାଙ୍କୁ ଗୋଟେ ଛୋଟିଆ ଜାଗା ମିଳେ, ଯେଉଁଠି ରାଧାନାଥ ହେଲ୍ପ ସେଣ୍ଟର ନାମରେ ସେ ପ୍ରତିଷ୍ଠା କରନ୍ତି ଗୋଟେ ହେଲ୍ପ ସେଣ୍ଟର, ଯେଉଁଠି ରୋଗୀମାନଙ୍କର ସେବା ଶୁଶ୍ରୂଷା କରାଯାଏ, ଫର୍ଷ୍ଟ ଏଡ୍ ପ୍ରୋଭାଇଡ଼ କରାଯାଏ, ଗରମ କ୍ଷୀର ସେମାନଙ୍କୁ ଦିଆଯାଏ। 200ରୁ ଅଧିକ ଥର ଡି ପ୍ରକାଶ ରାଓ ବ୍ଲଡ଼ ଦେଇସାରିଲେଣି, because ସେ ଆଜି ବି କୁହନ୍ତି ଯେ SCB medical college ପାଖରେ ବା ହସ୍ପିଟାଲ ପାଖରେ ମୁଁ ଚିର ଋଣୀ, ଯେହେତୁ ମୋ ଜୀବନଟା ତାଙ୍କ ଦେଇଥିବା ଜୀବନ। ଅନାଥ ପିଲାମାନଙ୍କ ପାଖରୁ ନିଜ ମୁହୂର୍ତ୍ତକୁ ସେ ଫିଲ୍ କରନ୍ତି ଆଣ୍ଡ ସେମାନଙ୍କୁ ପାଠ ପଢ଼େଇ ସାଧାରଣ ମଣିଷଙ୍କ ସାମଞ୍ଜସ୍ୟ କରିବା ପାଇଁ ସେ ବି ଚେଷ୍ଟା ଜାରି କରନ୍ତି। କାହିଁକି ନା ଚା ଦୋକାନରେ ଥିବା ସମୟରେ ହସ୍ପିଟାଲର ମେଡ଼ିସିନ ପ୍ରେସ୍କ୍ରିପସନ୍ ପଛପଟେ ଥିବା ଇଂଲିଶ ୱାର୍ଡ଼ିଂ ପ୍ରୋନାଉନ୍ସିଏସନ୍କୁ ନେଇ ସିଏ ବି ପଢ଼ନ୍ତି, ସିଏ ବି କମ୍ପିଟ୍ କରିବା ପାଇଁ ଚାହାନ୍ତି ଲୋକମାନଙ୍କ ସହିତ, because ତାଙ୍କର ପଢ଼ିବାରେ ଅନେକ ଇଚ୍ଛା ଥାଏ। କିନ୍ତୁ ସେ ସ୍ୱପ୍ନ ବାସ୍ତବିକତାର ରଙ୍ଗ ନେଇପାରିନଥିଲା ଆଉ ସେ ଅଧା ପାଠୁଆ ହେଇ ନିଜ ଜୀବନରୁ ବ୍ୟତିକ୍ରମ ନେଇଥିଲେ। ନିଜେ ପାଠ ପଢ଼ିପାରିନଥିଲେ, କିନ୍ତୁ ସେଥିରେ ବି ସେ ଚାହିଁଥିଲେ ଯେ ଯଦି ତାଙ୍କୁ ଜୀବନରେ ସେମିତି କେତେବେଳେ ସୁଯୋଗ ମିଳେ, ସେ ଅନେକ ବସ୍ତିର ପିଲାମାନଙ୍କୁ ପାଠ ପଢ଼ାଇବେ।
गुड मॉर्निंग, मैं मिस्टर प्रकाश राव हूँ फ्रॉम कटक, उड़ीसा। और सबसे पहले तो मैं एक चाय वाला हूँ, चाय बेचता हूँ। चाय बेच बेच के मैं एक गरीब बच्चों का स्कूल चलाता हूँ पिछले 14 साल से। तो ये जो बच्चे पढ़ते हैं ये स्कूल में, ये बच्चे नॉर्मल स्कूल में नहीं जा पाएंगे, क्योंकि ये जो बच्चे हैं ये लोग कहीं ना कहीं काम करते हैं, जैसे जरी पिकअप करते हैं रोड से।
ମେଡ଼ିସିନ ପ୍ରେସ୍କ୍ରିପସନ୍ର ବ୍ୟାକ୍ରୁ କିଛି ଇଂଲିଶ ୱାର୍ଡ଼ିଂସକୁ ପଢ଼ି ନିଜର ଟ୍ୟାଲେଣ୍ଟକୁ ଇମ୍ପ୍ରୁଭ୍ କରିଥିବା ଡି ପ୍ରକାଶ ରାଓ ପିଲାମାନଙ୍କୁ ଇଂଲିଶ, ଓଡ଼ିଆ, ମାତୃଭୂମି, ମାତୃଭାଷା ବିଷୟରେ ଅବଗତ କରାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ।
चौथी क्लास में उनको लेकर सरकारी स्कूलों में नाम लिखा देता हूँ मैं अपना व्यक्तिगत आग्रह लेकर। तो आज बहुत बच्चे आज मैट्रिक पास किए हुए हैं और सरकारी स्कूलों में 150 से ज़्यादा बच्चे पढ़ते हैं, जो बच्चों की बेसिक स्टडी मेरे स्कूल से शुरू हुआ था।
ରୋଗରେ ପୀଡ଼ିତ ଥିବା ସମୟରେ ନିଜେ ରୋଗୀ ହୋଇ ଗୋଟେ ରୋଗୀର ଦୁଃଖକୁ ବୁଝିପାରିଥିଲେ ଯାହାଫଳରେ ଆଜି ପର୍ଯ୍ୟନ୍ତ ବି ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଦୈନନ୍ଦିନ ଜୀବନରେ ଚା ବିକ୍ରି କରି ଯେତିକି ବି ଅର୍ଥ ଉପାର୍ଜନ କରନ୍ତି, ସେତିକିରେ ଅନେକ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚିରଚେଷ୍ଟିତ। ଆଜି ବି ସେଇ ପଢ଼େଇବା ଭିତରେ ସେ ସାଧାରଣ ପିଲାମାନଙ୍କୁ, ବସ୍ତିର ପିଲାମାନଙ୍କୁ ପଢ଼େଇ ବେଶ ଖୁସି ଅଛନ୍ତି। ଏଇ ସବୁ ଷ୍ଟୋରି ଭିତରେ ଇନ୍ସପାୟାରିଂ କରୁଛି ଡି ପ୍ରକାଶ ରାଓଙ୍କର ଚା ଦୋକାନ। ଆଜି ବି ଡି ପ୍ରକାଶ ରାଓ ନିଜ ଲାଇଫରେ ବେଶ ସକ୍ସେସ୍, ଆଉ ସେ ସକ୍ସେସର ଷ୍ଟୋରି ହିସାବରେ Narendra Modi and Indian government ତରଫରୁ ତାଙ୍କୁ ମିଳିଛି ପଦ୍ମଶ୍ରୀର ଆୱାର୍ଡ଼। ଯଦି ସାଧାରଣ ଚା ବାଲା ନିଜ ଲାଇଫରେ ଇନ୍ସପାୟାର ହେଇ, ନିଜ ଲାଇଫରୁ କିଛି କଥା ଶିଖି, ନିଜ ଲାଇଫରେ ନିଜ ଫ୍ୟୁଚରରେ ତାକୁ ୟୁଟିଲାଇଜ୍ କରି ଏତେ ଲୋକଙ୍କୁ ଇନ୍ସପାୟାର କରନ୍ତି, ଏତେ ଲୋକଙ୍କ ମୁହଁରେ ହସ ଫୁଟେଇ ପାରନ୍ତି, ତେବେ ଆପଣ କ'ଣ ପାଇଁ ନୁହନ୍ତି? ଏଇ କଥା ହୁଏତ ଆପଣଙ୍କୁ ନିଜର ଲାଗୁଥିବ, ନିଆରା ଲାଗୁଥିବ, ସେଥିପାଇଁ ଆମେ କହୁ ଷ୍ଟୋରିର ନାଁ କୁଛ ଅନକହି ଷ୍ଟୋରିଜ୍। ଯଦି ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋରି ଅଛି ସେୟାର କରିବା ପାଇଁ ଚାହାନ୍ତି ଷ୍ଟୋରି ଲଭର୍ସଙ୍କ ସହିତ, ତାହେଲେ ଡେଫିନେଟଲି ଆମକୁ ମେଲ୍ କରନ୍ତୁ। ନେକ୍ସଟ ଷ୍ଟୋରି ବି ହେଇପାରେ ଆପଣଙ୍କର। ଆଣ୍ଡ ହଁ, ତା ସହିତ ଭୁଲିବେନି ଆମ ଭିଡ଼ିଓଟିକୁ କମେଣ୍ଟ କରିବା ପାଇଁ, ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। Till then, tata, bye bye, take care and love you all.